ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରମାନଙ୍କରେ ଯେଉଁଭଳି ଭାବେ ରକ୍ତ ଅଭାବ ଦେଖାଯାଇଥାଏ, ତାହାକୁ ଦୂର କରିବାକୁ ଗୋଟିଏ ଅଭିନବ ପ୍ରୟାସ ଜାରି ରଖିଛି ଜୀବନ ବିନ୍ଦୁ। ବିଜେଡ଼ିର ଯେଉଁ ଏଇ ପ୍ରୋଗ୍ରାମ ଯଦି କହିବା, ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଦୀର୍ଘ ଦିନ ହେଲା ଜାରି ରହିଛି। ତେବେ ଆଜି ମଧ୍ୟ ଏହି ପରିପ୍ରେକ୍ଷୀରେ ଯଦି କହିବା, ଗୋପାଳପୁରଠାରେ ମଧ୍ୟ ଏକ କାର୍ଯ୍ୟକ୍ରମ ହେଇଛି। ଆମେ ପଚାରି ବୁଝିବା, କ'ଣ କହିବେ, ଯେଉଁ ଆପଣଙ୍କ ଦଳ ପକ୍ଷରୁ ଏ ଗୋଟେ ଅଭିନବ ପ୍ରୟାସ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦୂର କରିବାକୁ, ଏବଂ ଆଜି ମଧ୍ୟ ଏଠି ଏକ ଯେଉଁ ଶିବିର ଅନୁଷ୍ଠିତ ହୋଇଛି, କ'ଣ ଲକ୍ଷ୍ୟ ରହିଛି?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ କୌଣସି ଲୋକ ଯେମିତି ରକ୍ତ ଅଭାବରୁ ପ୍ରାଣ ମୃତ୍ୟୁ ମୁଖରେ ନ ପଡ଼ିବେ, ସେଥିପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି। ଦଳବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ପ୍ରତି ଜନସାଧାରଣଙ୍କୁ ଓଡ଼ିଶା ମୋ ପରିବାର ତରଫରୁ, ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଏଇଭଳି ଭାବରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ସେହି ମଧ୍ୟରୁ ଆଜି ଗୋପାଳପୁରରେ ମଧ୍ୟ ରକ୍ତଦାନ ଶିବିର ଆରମ୍ଭ ହୋଇଛି, ଏକ ମହତ୍ଵ ଉଦ୍ଦେଶ୍ୟ ନେଇ ଯେ ଯେମିତି କୌଣସି ରକ୍ତ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ଦୂର କରିବା ପାଇଁ ଏବଂ ଲୋକଙ୍କୁ ସୁରୁଖୁରୁରେ ରକ୍ତ ମିଳିବା ପାଇଁ, ଯେମିତି କୌଣସି ଲୋକ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ଅଛି ଜିରୋ କାଜୁଆଲିଟି, କୌଣସି ଲୋକ ଯେମିତି ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିବେନି, ସେଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
କ'ଣ କହିବେ, ଯେଉଁଭଳି ଭାବେ ଯୁବବର୍ଗ ଏଥିରେ ମୁଖ୍ୟତଃ ସାମିଲ ହେବାର ଅଛି, ଯୁବବର୍ଗକୁ କ'ଣ ଆହ୍ୱାନ ରହିବ ଏହି ପରିପ୍ରେକ୍ଷୀରେ?
ଆଜି ଗୋପାଳପୁର ଏନ୍ଏଚ୍ଠାରେ ଆମର ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଯୁବଗୋଷ୍ଠୀ ଉତ୍ସାହିତ ହୋଇ ଯେଉଁ ରକ୍ତଦାନ ଶିବିରରେ ବହୁ ମାତ୍ରାରେ ସାମିଲ ହୋଇଛନ୍ତି ଏବଂ ଆୟୋଜନ କରିଥିବା ସମସ୍ତ ମୋର ଯୁବଗୋଷ୍ଠୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ଯେ ରକ୍ତ ଅଭାବରୁ ଯେଉଁ ମୃତ୍ୟୁବରଣ କରୁଥିଲେ, ସେ ଅଭାବକୁ ଦୂରୀକରଣ କରାଯାଇଛି ଆଜି ଏହି ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ। ଆଜି ଓଡ଼ିଶାର ମହିଳାମାନେ ମଧ୍ୟ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗତ କିଛି ଦିନ ତଳେ ମହିଳାମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ 300 ମହିଳା ଆସି ରକ୍ତଦାନ କରିଥିଲେ। ଏବେ ଯୁବଗୋଷ୍ଠୀଙ୍କର ମଧ୍ୟ ବହୁତ ଜାଗାରେ ଆମର ରକ୍ତଦାନ ଶିବିର ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ମଧ୍ୟ 200 ବ୍ଲଡ଼ ଆମେ କଲେକ୍ସନ୍ କରିଥିଲୁ। ଆଜି ଯୁବଗୋଷ୍ଠୀ ଏନ୍ଏସିର ଆଜି ଉତ୍ସାହିତ ଭାବେ ସେମାନେ ତାଙ୍କର ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। ମୁଁ ସମସ୍ତ ଆୟୋଜକ ଏବଂ ରକ୍ତ ଯେଉଁମାନେ ଦାନ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଜି ମଧ୍ୟ ଯୁବକମାନେ ଆସୁଛନ୍ତି, ରକ୍ତଦାନ କରୁଛନ୍ତି, ରକ୍ତ କେତେ ମହତ୍ତ୍ୱ ରଖେ ଗୋଟେ ରୋଗୀ ପକ୍ଷରେ ଏବଂ ଯାହାକୁ ରକ୍ତ ଦରକାର କେତେ ଗୁରୁତ୍ୱ ରହିଥାଏ, ଆଜି ଆପଣ ଆୟୋଜନ କରିଛନ୍ତି, କ'ଣ କହିବେ?
ରକ୍ତ ହେଉଛି, ରକ୍ତଦାନ ହେଉଛି ମହାପୁଣ୍ୟ। ରକ୍ତର ଯେଉଁ ମହତ୍ତ୍ୱ ଅଛି, ସେ ରକ୍ତ ଅଭାବରେ ହିଁ ଜଣାପଡ଼ିବ। ନବୀନ ପଟ୍ଟନାୟକର ଆହ୍ୱାନ ଯୋଗୁଁ ଯେଉଁ ଆମର ଯେଉଁ ରକ୍ତଦାନ ଶିବିର ଆମେ ଯେଉଁ କରିଛୁ, ସେଥିପାଇଁ ମୁଁ ଆମର ଯୁବଗୋଷ୍ଠୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବହୁତ ସଂଖ୍ୟାରେ ଏଇଠି ଆସି ଯୁବକମାନେ ଯେଉଁ ରକ୍ତ ଦାନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ନିଶ୍ଚିତ ଭାବେ ଯୁବବର୍ଗ ଆଗେଇ ଆସୁଛନ୍ତି ରକ୍ତଦାନ କରିବା ପାଇଁ ଏବଂ ଏହି ରକ୍ତଦାନ ଦ୍ୱାରା ବହୁ ରୋଗୀ ଯେଉଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଛି, ତାହା ମଧ୍ୟ ଦୂରୀକରଣ କରାଯାଉଛି। ଏବଂ ଏ ନେଇ ମଧ୍ୟ ଯିଏ ରହିଛନ୍ତି ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାରର ସଂଯୋଜକ, ସେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସବୁ ଯୁବବର୍ଗ ଆସନ୍ତୁ, ରକ୍ତଦାନ କରନ୍ତୁ।
ରକ୍ତଦାନ କୋଭିଡ଼ ହେଉ କି ନ ହେଉ, ରକ୍ତଦାନ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଜାଣିଛନ୍ତି, କେଉଁ ଜିନିଷ ବି କିଛି ମେଡ଼ିକାଲରେ କିଛି ଗୋଟେ ଅପରେସନ୍ ହେଉ କିମ୍ବା ସର୍ଜିକାଲ ହେଉ କିମ୍ବା ଯେଉଁ କଣ୍ଟିନ୍ୟୁଅସ୍ ବେସିସ୍ରେ ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ସେମାନଙ୍କର କଣ୍ଟିନ୍ୟୁଅସ୍ ଗୋଟେ ରକ୍ତର ସଦାବେଳେ ଗୋଟେ ସପ୍ଲାଏ ତାଙ୍କ ଦରକାର ଥାଏ। ଆଉ ସେଇଟାକୁ ଆମେ ଅବିରତ ଭାବରେ, ସେ ଖରା ହେଉ, ବର୍ଷା ହେଉ, କୋଭିଡ଼ ହେଉ, କୋଭିଡ଼ ନ ହେଉ, ତା ଭିତରେ ଯାହା ସେ ରେଗୁଲେସନ୍ ଭିତରେ ରହିକି ଆମେ ରକ୍ତ ସଂଗ୍ରହ ଆମେ କରିଚାଲିଛୁ। ଆଉ ତା'ର ଗୋଟେ ମାନେ ପର୍ଯ୍ୟାୟ ଭାବରେ ଏଇ ଗଞ୍ଜାମ ଜିଲ୍ଲାରେ କେମିତି କ'ଣ ଜିନିଷ ଚାଲିଛି ସେଇ ଭାବରେ, ଯଦିଓ ଏଇ ଟାଇମ୍ରେ ଠିକ୍ ନୁହଁ ଟାଇମ୍ଟା, କାହିଁକି କୋଭିଡ଼ ଚାଲିଛି, ତାପରେ ପଞ୍ଚାୟତ ଇଲେକ୍ସନ୍ ଗୁଡ଼ା ଅଛି, ତଥାପି ଗୋଟେ କେମିତି କ'ଣ ଚାଲିଛି ଆମେ ଟିକେ ଦେଖିବା ପାଇଁ ଗୋଟେ ଗସ୍ତ କରୁଛୁ। ନା, ଏବେ ସେଟା ସେ ଥିଲା ଗୋଟେ ଟାଇମ୍ରେ। ଏବେ ଆମେ କ'ଣ କରୁଛୁ, କେଉଁ ଜାଗାରେ କେତେ ଷ୍ଟକ୍ ଅଛି, କେତେ ଡିମାଣ୍ଡ ଅଛି, ଡିମାଣ୍ଡ ସପ୍ଲାଏ ଉପରେ ଆମେ ଚଳାଉଛୁ। ମୋ ପାଖରେ ଯେଉଁ ଫୋନ୍ ଅଛି, ତାପରେ ଗୋଟେ ଆପ୍ ଅଛି, ସେଥିରେ ଗୋଟିଏ ସେକେଣ୍ଡ ମୁଁ ଜାଣିପାରିବି କେଉଁ ଜାଗାରେ କେତେ ରକ୍ତ ଦରକାର ହେଉଛି, କେତେ ନାହିଁ। ଆଉ ସେଇ ଅନୁସାରେ ସାଙ୍ଗେ ସାଙ୍ଗେ ଆମର ସେ ଗୋଟେ ବହୁତ ସାଇଣ୍ଟିଫିକ୍ ଭାବରେ ଆମର କାମଟା। ଯୁବପିଢ଼ି ମାନେ ହିଁ ଆମକୁ ଗୋଟେ ଉଦାହରଣ ଦେଉଛନ୍ତି, କାରଣ ଯୁବପିଢ଼ି ମାନେ ହିଁ ତାଙ୍କରି ଯୋଗୁଁ ଏ ରକ୍ତଦାନ କାର୍ଯ୍ୟକ୍ରମଟା ଚାଲିଛି। ସେଇମାନେ ହିଁ ଆସିକି ଆଗେଇ ଆସିକି, ସେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ସେଇମାନେ ହିଁ ଆଗେଇ ଆସିକି ସେମାନେ ରକ୍ତ ନଦେଲେ କିଏ, ଆମେ କ'ଣ ଦେବା? ସେ ଆମେ ତ ଦେଇପାରୁନି। ମୋର ତ ଯେଉଁ ବୟସ ହେଲାଣି, ମୋତେ ରକ୍ତଦାନ ଆଲାଉଡ଼ ବି ନାହିଁ। ରକ୍ତ ଦେଉଛନ୍ତି ୟଙ୍ଗ ପିଲା ସବୁ, ଆଉ ଥରେ ନୁହଁ, କିଏ 20 ଥର, କିଏ 30 ଥର। ଆମେ ସେଇମାନଙ୍କର ଗୋଟେ ଉତ୍ସାହ ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି। ଏଇଟା ବହୁତ ଭଲ କଥା।
ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେ ବିଜେଡ଼ିର ଯେଉଁ ଏହି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, କିଭଳି ଭାବେ ସମସ୍ତେ ଏହି ରକ୍ତଦାନ ଶିବିରରେ ଯୋଗଦାନ କରିବା ସହ ଯୁବବର୍ଗଙ୍କୁ ଆହ୍ୱାନ କରିଥିଲେ ରକ୍ତଦାନ କରିବାକୁ। ଗୋପାଳପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।